5ଟି ସଚିବଙ୍କ ଗସ୍ତକୁ ନେଇ ପରଜଙ୍ଗ ବିଜେପି ପକ୍ଷରୁ କଳା ପୋଷାକ ପିନ୍ଧି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ବିଜେପି କର୍ମୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଅର୍ଥକୁ ବିନିଯୋଗରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ କରି ରାଜ୍ୟରେ ଏବେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ସଚିବଙ୍କ ସଭା ପାଇଁ ଶାସକ ଦଳର ନିର୍ବାଚିତ ପ୍ରତିନିଧିଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ। 5ଟି ସଚିବଙ୍କ ଗସ୍ତକୁ ନେଇ ଏଭଳି କହିଲେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି।
ଶାନ୍ତିପୂର୍ଣ୍ଣ ଭାବେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମେ ଏଠି ବସିଛୁ। ଗଣତନ୍ତ୍ରକୁ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ନବୀନ ସରକାର ତ ଚାଲିନି, ତାଙ୍କର ଗୁମାସ୍ତାମାନଙ୍କର ସରକାର ଏଠି ଚାଲିଛି। ଏଠି ବିଜେଡ଼ି ସରକାର ଚାଲିଛି ନା ସରକାରୀ କଳ ସରକାର ଚଲାଉଛି, ତାହା ବର୍ତ୍ତମାନ ଲୋକମାନେ ଜାଣିବା ପାଇଁ ଦରକାର ଅଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମେ କଳା ବ୍ୟାଚ୍, କଳା ଗଞ୍ଜି ଏବଂ ଏସବୁ କାର୍ଯ୍ୟକ୍ରମ ନେଇ ଆଜି ଉପବେଶନ କରୁଛୁ। ଏଠିକି ତାମିଲ ଗୁମାସ୍ତା ପାଣ୍ଡିଆନ ଆଜି ଆସୁଛନ୍ତି। ସେ ସରକାରର ଜଣେ ଜୁନିୟର କର୍ମଚାରୀ, ଚିଫ୍ ସେକ୍ରେଟାରୀଙ୍କ କୌଣସି ପାୱାର ନାହିଁ ଏଠି। ନବୀନ ବାବୁ ତାଙ୍କର ପ୍ରତିନିଧି କରିକିରି ଯେଉଁ ପଠାଉଛନ୍ତି, ଇଏ ଅଗଣତାନ୍ତ୍ରିକ। ଯଦି ନବୀନ ବାବୁ ଶାସନ କରିବା ପାଇଁ ଚାହୁଁଛନ୍ତି, ନିଜେ ଆସନ୍ତୁ ଏବଂ ବିଜୁ ଜନତା ଦଳର ସଭା କରନ୍ତୁ। ସରକାରୀ କଳର ସରକାରୀ ଅର୍ଥରେ ବିଜୁ ଜନତା ଦଳର ସଭା ନ କରାଯାଉ, ଏଇଟା ହେଉଛି ଆମର ଦାବି। ଆଜି ଆପଣମାନେ ଦେଖନ୍ତୁ, ଏଠି କଲେଜ ପିଲାମାନଙ୍କୁ ମଧ୍ୟ ସେମାନେ ନେଇକି ରାଜନୀତିରେ ଯୋଡ଼ୁଛନ୍ତି। ମହିଳାମାନଙ୍କୁ SHG, MBK, CRP ମାନଙ୍କ ଜରିଆରେ ଗ୍ରୁପମାନଙ୍କୁ ଏଠି ଆଣିକିରି ରାଜନୀତିରେ ଯୋଡ଼ୁଛନ୍ତି। ଏବଂ ସରକାରୀ, ଆଗରୁ ଆମେ କହୁଥିଲୁ ଯେ ସରକାରୀ କଳ ବିଜୁ ଜନତା ଦଳକୁ ସବୁ ପ୍ରକାର ସୁବିଧା, ତଳ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛି। କିନ୍ତୁ ବର୍ତ୍ତମାନ ଜଣାପଡ଼ିଲାଣି ତାଙ୍କର ରାଜ୍ୟ ସ୍ତରରେ ଡାଇରେକ୍ଟ ତାଙ୍କ ସରକାରୀ କର୍ମଚାରୀମାନେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକିରି ଅଛନ୍ତି। ଯେଉଁମାନେ ଗଣତନ୍ତ୍ରକୁ ସମ୍ମାନ ଦେଉଛନ୍ତି, ଯେଉଁ ଅଫିସର କର୍ମଚାରୀମାନେ ତାଙ୍କ କଥାରେ ବଚସ୍କର ହେଉନାହାନ୍ତି, ସେମାନଙ୍କୁ ପନିସମେଣ୍ଟ ଦିଆଯାଉଛି, ସେମାନଙ୍କୁ ହଇରାଣ କରାଯାଉଛି, ସେମାନଙ୍କୁ ନେଇକିରି ମାଲକାନଗିରି ଫୋପାଡ଼ି ଦିଆଯାଉଛି। ଏଭଳିଆ ଦୁଇ ପ୍ରକାର ଗ୍ରୁପରେ ଶାସକ ଦଳରେ ଅଛନ୍ତି ସରକାରୀ କର୍ମଚାରୀ ଏବଂ ଜନସାଧାରଣଙ୍କୁ ସେମାନେ ଦୁଇ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି। ଏହାକୁ ଆମେ ନିନ୍ଦା କରି ଭାରତୀୟ ଜନତା ପାର୍ଟି ତରଫରୁ କଳା ଗଞ୍ଜି କଳା ୟାକୁ ପ୍ରତିବାଦ କରୁଛୁ, ୟାକୁ ବିରୋଧ କରୁଛୁ ଏବଂ ସରକାରକୁ ଚେତେଇ ଦେଉଛୁ, ଆଗାମୀ ଦିନରେ ୟାର ପରିସ୍ଥିତି ଭୟାବହ ହେବ, ଏଥିରୁ ସେମାନେ ବିରତ ରହନ୍ତୁ।
ସରକାରୀ ସଚିବମାନଙ୍କର ବା IAS officer ମାନଙ୍କର ହିସାବ ଜିଲ୍ଲା ଉପଖଣ୍ଡ ଅନୁଯାୟୀ ହୁଏ। ଆଉ ଏଇ ଯେଉଁ ଲୋକଟାର ନାଁ ଆପଣ ଧରିଲେ, ସେ ଲୋକଟାର ନାଁ ବି ମୁଁ ଧରିବାକୁ ଚାହେଁନି। ସେ ଗୋଟେ ଅପବିତ୍ର କାର୍ଯ୍ୟ କରୁଛି। 57 କାମାକ୍ଷାନଗର, 58 ପରଜଙ୍ଗ, ଏଭଳି କଥା ଯଦି ସେ କହୁଥିବ, ସେଇ ପଏଣ୍ଟରେ ମଧ୍ୟ ତା ବିରୁଦ୍ଧରେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ହେଇପାରିବ। ତେଣୁ ଏ ଲୋକ ପାଇଁ ଯେଉଁମାନେ ଭାବୁଥିବେ ଯେ ଇଏ ଗୋଟେ ହାତୀ, ସେ କଥା ସେ କିଛି ନୁହେଁ। ସେ ଗୋଟେ ହେଉଛି ଯାହାକୁ କହନ୍ତି ଫ୍ରଡ୍, ସେ ଗୋଟେ ହେଉଛି ଫିଆସ୍କୋ। ଏବଂ ଏଠି ଏଇ ଦଳର ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ କରିକିରି ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ MLA, MP, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ଏମାନେ ସବୁ ସେ ସଚିବର କୁତ୍ତା ହେଇଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ସେମାନଙ୍କର ତିଳେ ମାତ୍ର ସ୍ୱାଭିମାନ ନାହିଁ। ଯଦି ନବୀନ ପଟ୍ଟନାୟକଙ୍କ ଦଳର ସାରା ଓଡ଼ିଶାର ସମସ୍ତ କର୍ମୀ ତାଙ୍କର ଏଇ ଯେଉଁ ଆପଣ ଯେଉଁ ସଚିବଙ୍କ ନାଁ କହିଲେ ତା ଅଧୀନକୁ ଯିବେ ଏବଂ ତା କଣ୍ଟ୍ରୋଲରେ ଚାଲିବେ, ତାହେଲେ ମୋର ବିଶେଷ କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାର ଭୋଟରମାନେ କସ୍ମିନ କାଳେ ଜଣେ ଆମର ଯୁବବନ୍ଧୁମାନେ ଉତ୍ସାହରେ ତାମିଲି ବୋଲି କହିଦେଉଛନ୍ତି। ତାମିଲନାଡ଼ୁରେ ବିଜେପି ବି ଅଛି, କିନ୍ତୁ ଜଣେ ଦୁର୍ନୀତିଗ୍ରସ୍ତ ତାମିଲ ଅଫିସର ଏବଂ ଏ ଅଫିସରଟି ହେଉଛି ମାତ୍ର 2000 ମସିହାର IAS। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଯିଏ PK Jena, ସେ ଆମର ଭୁବନର ପିଲା, ସେ ଚିଫ୍ ସେକ୍ରେଟାରୀ ଏବଂ ଯିଏ ଡେଭଲପମେଣ୍ଟ କମିଶନର ସେ ଅନୁ ଗର୍ଗ ଏବଂ ଯିଏ SRC, SRC ମାନେ କ'ଣ? ସ୍ପେଶାଲ ରିଲିଫ କମିଶନର, ସେ କିଏ? ଆମର କାମାକ୍ଷାନଗରର ସିନିୟର ଆଇଏଏସ୍ ସତ୍ୟବ୍ରତ ସାହୁ। ଏମାନେ କୁଆଡ଼େ ଗଲେ? ତେଣୁ ଗୋଟେ କନିଷ୍ଠ ସଚିବ ସେ ଡ୍ରେସ୍ ପତ୍ର ପିନ୍ଧିକିରି, ଡ୍ରେସ୍ ପିନ୍ଧୁନି, ପ୍ୟାରୀମୋହନ ବି ଡ୍ରେସ୍ ପିନ୍ଧିଥିଲେ ରିଟାୟାରମେଣ୍ଟ ପରେ। ସେ ବର୍ତ୍ତମାନ କଲେଜ ପିଲାମାନଙ୍କୁ ଆଣିବା ଏଟା ମଧ୍ୟ ଇଲିଗାଲ କାମ। ଏ ଗ୍ରାଉଣ୍ଡରେ ବି ସେ ଚାହୁଁଛି କ'ଣ? ସେ ଚାହୁଁଛି ଯେ ସୁପ୍ରିମକୋର୍ଟ ମନିଟର ହେଇକିରି ତଦନ୍ତ ହଉ ଏବଂ ତାକୁ ସସ୍ପେଣ୍ଡ କରାଯାଉ। ସେଭଳି କାମ କେନ୍ଦ୍ରର ଇଡି ଆସିବ ନାହିଁ ବୋଲି ଭାବନ୍ତୁ ନାହିଁ, ସିବିଆଇ ଆସିବ ନାହିଁ ବୋଲି ଭାବନ୍ତୁ ନାହିଁ। ଏ ଲୋକ ବିଜେଡି ଭିତରେ କାଳେ କିଏ ପ୍ରଭାବଶାଳୀ ହେଇ ମୁଖ୍ୟମନ୍ତ୍ରୀ ହେଇଯିବ। ପଦ୍ମପୁର ଉପନିର୍ବାଚନରେ କଂଗ୍ରେସର 33,000 ଭୋଟରୁ 30,000 ଭୋଟ ନେଇକରି ଏ ବିଜେଡିକୁ ଜିତେଇ ଦେଲେ ନବ ଦାସ। 50ରୁ 60 ଏମଏଲଏ କୁ ମୋବିଲାଇଜ କରିବାର ଶକ୍ତି ନବ ଦାସଙ୍କର ଥିଲା। ତେଣୁ ଏ ଲୋକ ନବୀନ ପଟ୍ଟନାୟକକୁ ବନ୍ଦୀ କରି ଗୋଟେ ରାଜ୍ୟରେ କିମିଆ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାର ଯୋଉ ଭାବନା ରଖିଛି, ସେଇ ଗ୍ରାଉଣ୍ଡରେ ଇଏ ନବ ଦାସଙ୍କର ହତ୍ୟାରା ବୋଲି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ ଷଡ଼ଯନ୍ତ୍ରକାରୀ, ଚକ୍ରାନ୍ତକାରୀ। ଇଏ ଆଜି ଯୋଉ ଅଫିସର ମାନଙ୍କର ପ୍ରେସରରେ ଇଏ କଲେଜ ପିଲା ଆସୁଛନ୍ତି ବା ସ୍ୱେଚ୍ଛାସେବୀ ମହିଳାମାନେ ଆସୁଛନ୍ତି, ସେମାନେ ସମସ୍ତେ ବି ଧୀରେ ଧୀରେ ବୁଝିଲେଣି, ଜାଣିଲେଣି। ଆଜି ଯେଉଁ ସମାବେଶ ସବୁ କରାଯାଉଛି, ମୁଁ ଅନୁଗୁଳରେ ବି ଦେଖିଲି, ଢେଙ୍କାନାଳରେ ବି ଦେଖିଲି, ପ୍ରତିବାଦରେ ଥିଲି। ଯେଉଁ ସମାବେଶ କରାଯାଉଛି, ଇଏ ତାଙ୍କ ଦଳର କର୍ମୀମାନଙ୍କର ସମାବେଶ ଏବଂ ସେମାନଙ୍କ ଭିତରେ ବି ବିଦ୍ରୋହ ହେବ, ବିପ୍ଳବ ହେବ। ଆଉ ଇଏ ଯେଉଁ ସ୍ୱପ୍ନ ଦେଖୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଇଏ ଗୋଟେ କ୍ରିମିନାଲ ମେଣ୍ଟାଲିଟିର ଲୋକ। ତେଣୁ ରାଜ୍ୟବାସୀଙ୍କୁ ସଚେତନ କରିବା ପାଇଁ ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଶାସନର କେନ୍ଦ୍ର ହେଉଛି ତହସିଲ। ତହସିଲ ସମ୍ମୁଖରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ନେତା, ଜିଲ୍ଲାର ନେତା ବିଭୂତି ବାବୁଙ୍କ ନେତୃତ୍ୱରେ ଆଜି ଏ ସମାବେଶ ହେଉଛି। ଏଇଟା ଗୋଟେ ପ୍ରତୀକମୂଳକ ଜନସଚେତନତା ସୃଷ୍ଟିକାରୀ ପ୍ରତିବାଦ ସଭା।
ପରଜଙ୍ଗରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, A1 Odisha.